ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ଏକ ବଡ଼ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା ଏବଂ ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କୁ ଗିରଫ ନେଇ ବଡ଼ ପ୍ରଶ୍ନ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ ଘଟଣା କ'ଣ ଘଟିଥିଲା? ଅନୁଭବ ମହାନ୍ତିଙ୍କୁ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି ଏବଂ ଏନ୍ବିଡବ୍ଲ୍ୟୁ ଜାରି କରାଯିବା ପରେ ଅନୁଭବ ମହାନ୍ତି ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କ'ଣ ଜେଲ୍ ଯିବେ କି ଅନୁଭବ ମହାନ୍ତି? ତେବେ କ'ଣ ପାଇଁ ଏମିତି ହେଲା, ଖବର ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 4 ବର୍ଷ ପରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ପୂର୍ବରୁ ଯେତେବେଳେ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା, ହେଲେ ଅନୁଭବ କୋର୍ଟରେ ହାଜର ହୋଇନଥିଲେ। କୋର୍ଟ ଅର୍ଡର ଆସିଛି କି ଅନୁଭବଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି, ଯାହାକି ଏବେ ସବୁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁ ଏନ୍ବିଡବ୍ଲ୍ୟୁର ମାନେ ହେଉଛି ଅନୁଭବଙ୍କୁ ନନ୍ ବେଲ୍ ୱାରେଣ୍ଟି ଜାରି କରାଯାଇଛି। ଅନୁଭବ ମହାନ୍ତିଙ୍କୁ ବେଲ୍ ମିଳିବ କି ନାହିଁ? ଦର୍ଶକ ବନ୍ଧୁ, ଏହି ସମୟରେ ଅନୁଭବ ମହାନ୍ତି କ'ଣ କରିବେ? ଆଗାମୀ 23 ତାରିଖ ଭିତରେ ଅନୁଭବଙ୍କୁ ଗିରଫ ପାଇଁ କୋର୍ଟରୁ ଅର୍ଡର ଆସିଛି। ଦର୍ଶକ ବନ୍ଧୁ, ଅନୁଭବ ଜେଲ୍ ଯିବାର ମୂଳ କାରଣ ହେଉଛି ବର୍ଷାଙ୍କୁ ନିର୍ଯାତନା ଦେଉଥିଲେ ଅନୁଭବ ଏବଂ ତାଙ୍କ ବନ୍ଧୁ ସୁଜିତ ଏବଂ ଖଗେଶ୍ୱର। ବର୍ଷା ପ୍ରିୟଦର୍ଶିନୀ ଏହି ତିନି ଜଣଙ୍କ ନାଁରେ ନିର୍ଯାତନା କେସ୍ ଦେଇଥିଲେ। ହେଲେ ସେଇ କେସ୍ ଆଜି ଏତେ ବଡ଼ ମୋଡ଼ ନେବ ବୋଲି ଅନୁଭବ କେବେ ଚିନ୍ତା କରିନଥିଲେ। ଅନୁଭବ ଯେଉଁ ପିଟିସନ ଦାଖଲ କରିଥିଲେ, ସେଇ ପିଟିସନକୁ ସରକାରଙ୍କ ତରଫରୁ ଖାରଜ କରାଯାଇଛି। ହେଲେ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ସତ୍ ପ୍ରମାଣ ଦେଇ ପ୍ରମାଣିତ କରିଛନ୍ତି। ତାଙ୍କ ପ୍ରମାଣପତ୍ରକୁ ଦେଖି ଏହା ଏକ ସତ୍ୟ ଘଟଣା ବୋଲି କୋର୍ଟରେ ଫାଇନାଲ ହୋଇଛି। ତାହା ସହିତ କୋର୍ଟରୁ ଆଦେଶ ଆସିଛି ଅନୁଭବ, ସୁଜିତ ଏବଂ ଖଗେଶ୍ୱରଙ୍କୁ ଆରେଷ୍ଟ କରିବା ପାଇଁ। ତାହା ପୁଣି ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଅନୁଭବ କ'ଣ କରିବେ, ଏହି ଘଟଣା କି ମୋଡ଼ ନେବ, ଆଗକୁ ଜଣାପଡ଼ିବ। ସୂଚନା ଆଜି ପାଇଁ ଏତିକି। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।